ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି କେଉଁ ବାର ଆଜି? ଆଜି ଶନିବାର। ତ ଏବେ ଆମମାନେ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓରେ କି ଆମମାନଙ୍କର କରୋନାର ରିପୋର୍ଟ ଭୁଲ ଭାଲ ଆସିଥିଲା, ତ ଆମମାନେ ଘରେ କ୍ୱାରେଣ୍ଟାଇନ୍ରେ ଥିଲୁ। ଏବେ ତ ରିପୋର୍ଟ ନେଗେଟିଭ୍ ପୁଣି ଆସିଛି ଆମମାନଙ୍କର। ତ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ସେଇ ସେମ୍ ଜିନିଷରୁ ହିଁ ଆମମାନଙ୍କର, ସେଇ ସେମ୍ ସାମ୍ପଲ୍ରୁ ହିଁ ଆମମାନଙ୍କର ନେଗେଟିଭ୍ ଜଣାପଡ଼ିଲା। କଲେକ୍ଟର ଅଫିସରୁ ଆମମାନଙ୍କୁ ମେସେଜ୍ ଆସିଥିଲା କି ଆମମାନଙ୍କର ନେଗେଟିଭ୍, ତ ଆମମାନେ କଲ୍ ଫଲ୍ କରିଥିଲୁ। ତ ସେଇଟା ତ ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି। ତ ବହୁତ ଦିନ ହେଲାଣି କୁଆଡ଼େ ବି ଯାଇନି। ଆସିଲା ପରଠୁ ବହୁତ ଜଣ ରହୁଛନ୍ତି ଏଠି, ତ କାହା ଘରକୁ ବି ଯାଇନି। ତ ଆଜି ଜଣେ ଆଣ୍ଟିଙ୍କ ଘରକୁ ଯାଉଛି। ସେ ଆଣ୍ଟି, ସେମାନେ ଖାଲି ନାଁକୁ ଆଣ୍ଟି ଅଙ୍କଲ ଡାକୁ, କିନ୍ତୁ ସେମାନେ ନିଜ ଫ୍ୟାମିଲିଠୁ ହିଁ ଆମର ବହୁତ ଅଧିକ। ଆଉ ସେ ଆଣ୍ଟି, ଯେଉଁ ଆଣ୍ଟି ନା ରୁଚି, ମୋ ସାନ ଭଉଣୀ ଯେଉଁ ରୁଚି ବାହା ହେଇଛି, ତ ତାଙ୍କର ସେପଟୁ ଆମର ଫ୍ୟାମିଲି ମେମ୍ବର ହେଇଗଲେ। ରୁଚିର ବାହାଘର ସେଠି ହେଇଥିଲା, ତ ସେ ତାର ମାଇଁ ଶାଶୁ ହେବେ। ତ ଏମିତି ହେଇକି ଏମିତିରେ ତ ଆମ ଫ୍ୟାମିଲିଠୁ ବି ଅଧିକ ଥିଲେ, ଆଉ ଏମିତି ଫ୍ୟାମିଲି ମେମ୍ବର ହେଇ ବି ଗଲେ। ତ ଏବେ ତାଙ୍କ ଘରକୁ ଆମେ ଯାଉଛୁ। ସେ ତାଙ୍କ ଝିଅ ଯିଏ ବୁଟି, ସେ ଏବେ ଲକଡାଉନ୍ ଅଛି ବୋଲି, ସେ ଲକଡାଉନ୍ ମାନେ ଏବେ ସମସ୍ତେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ସେ ବି ବାଙ୍ଗଲୋରରେ ଜବ୍ କରେ, ସେ ଆସିଯାଇଛି ଘରକୁ। ତ ବହୁତ କମ୍ ଦେଖା ହୁଏ ଏମିତି। ନିତୁ ବାହାଘର ବେଳେ ବି ସେମାନେ ଆସିଥିଲେ, ଯାହା ଦେଖା ହେଇଥିଲା। ତାପରେ କିନ୍ତୁ କୌଣସି ଛୁଟିରେ ଏମିତି ଦେଖା ହୁଏନି। ଆଉ ନିତୁ ବାହାଘର ବହୁତ କମ୍ ଟାଇମ୍ ଆମେମାନେ ସ୍ପେଣ୍ଡ କରିଥିଲୁ। ଆମମାନଙ୍କର ଏମିତି ବି ଲେଟ୍ ହେଇଗଲାଣି। ତ ଫାର୍ଷ୍ଟ ଆମମାନେ ଟିକେ ଆମ୍ବାଗାନ ଯାଉଛୁ। ଆମ୍ବାଗାନରୁ ଟିକେ ମିଠା ଫିଠା ନେଇକି ଆସିବି। ସେଠି ଗୋଟେ ଭଲ ମିଠା ଦୋକାନ। ଆମ୍ବାଗାନରୁ ହିଁ ଯାଇଥିଲୁ, ରାଇଟ୍, ଲାଷ୍ଟ ଟାଇମ୍ ପାଇଁ? ହଁ, ମୁଁ ରାଉରକେଲାରୁ ଆଣେ, ନାଇଁ ତ ଆମ୍ବାଗାନରୁ ବାବା କହିଲେ ଯାଇକି ନେଇକି ଆସିବା ପାଇଁ। ତ ଯାଉଛି, ଆମ୍ବାଗାନରୁ ମିଠା ନେଇକି ଯିବି। ତ ମିଠା ନେଇକି ଆସିଲା ପରେ ତାଙ୍କ ଘରକୁ ଯିବି। ତ ତାଙ୍କ ଘରେ ଯାଇକି କଥା ହେବି। ତାଙ୍କ ଘରକୁ ଯିବା ପାଇଁ ଆଙ୍କର ବହୁତ ଡର, କାରଣ ଗଲେ ଆପଣଙ୍କୁ ଦେଖେଇବି। ଇଏ କଲ୍ କରିକି କହିସାରିଲେଣି, ତାକୁ ଆଗ ଘର ଭିତରେ ପୁରେଇବ, ତାହେଲେ ଯାଇକି ଯିବି, ନହେଲେ ମୁଁ ଯିବିନି। ତାଙ୍କର ଗୋଟେ କୁକୁର ଅଛି, ତା ନାଁ ହେଉଛି ଭ୍ରୁନୋ। ସେ ତାକୁ ଆଙ୍କର ବି ବହୁତ ଡର। ମୁଁ ଷ୍ଟୋରି ସେଠି ଯାଇକି ଆପଣମାନଙ୍କୁ କହିବି। ତ ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇ ଘରଟା ନା କୋଉଟା ବା? ଆଗଟା ସେଇ ଯେଉଁ ଗୋଟେ ଗ୍ୟାରେଜ ଅଛି, ଏଇଟା ଏଇଟା। ଦେଖି ଦେଖି ନଥିବ। ଲିକି, ଏ ବୁଟି, ଗାଡ଼ି ବନ୍ଦ କର। ସେ ଭ୍ରୂଣ ପଳେଇ ଆସିବ। ତମ ଭ୍ରୂଣ କାଇଁ ବନ୍ଧା ହେଇଛ? ଆଉ ଯଦି ଆସିକି ଆଜି କାମୁଡ଼ିଲା, ଆଉ ଯଦି ହଉ, ଯଦି ଶୁଣ, ଯଦି କାମୁଡ଼ିବ ଆଜି
ବାନ୍ଧି ଦେଇ ଯାଇଛନ୍ତି। ହବନି ଭାଇନା, ତମେ ଏମିତି ଡରନି।
ଯଦି କାମୁଡ଼ିଲା, ସେ ଯୋଉ ଇଞ୍ଜେକ୍ସନ ମୁଁ ନେବା ଜାଗାରେ ତୋତେ ଲଗେଇଦେବି।
ହବନି, ମୁଁ କହୁଛି।
ସତରେ ବାନ୍ଧି ନା ନା, ଭିତରକୁ ଆଣିଦିଅ। ଫ୍ରେଣ୍ଡସ୍, ମୋତେ ନା ଆ ଉପରେ ଜମା ବି ଭରସା ନାହିଁ, କାରଣ ଇଏ ହିଁ ତାଙ୍କ ଭ୍ରୂଣକୁ ଖୋଲିଥିଲା ଆଉ ସେ ଭ୍ରୂଣ ଆସିକି ମୋତେ କାମୁଡ଼ି ଦେଇଥିଲା। ଆଉ ଗୋଟେ ଭ୍ରୂଣ ଆଇଲା। ଏଇ! ମୁଁ ବି ମାରିଦେବି ବେ।
ଏମିତି କଣ ଡରଉଛୁ କଣ ପାଇଁ?
ଏ ଦେଖନ୍ତୁ, ଆଇଲା। ଆଜି ସେ ବନେଇବ ମୋମୋ। ହଁ, ଏ ହେ, ତମ ହେଲମେଟ ଧରିକି ଆମେ ବୁଲୁଥିଲୁ ରେ। ସତରେ ନାଇଁ ତ ବେ ଆଣ୍ଟି। ଏଇ ତୁମର ମାଛ କେତେ ବଡ଼ ହେଲାଣି ଦେଖନ୍ତୁ ଫ୍ରେଣ୍ଡସ୍, ମାଛ କେତେ ବଡ଼ ହେଇଗଲାଣି।
କେତେ ବଡ଼ ମାଛ!
ଆଣ୍ଟି, ଭ୍ରୂଣ ସତରେ କୋଉ ରୁମରେ ଅଛି?
ଏଇ ରୁମରେ ବନ୍ଧା ହେଇଛି।
ତ ବାନ୍ଧୁ, କବାଟଟା ଦଉନୁ ବେ।
ବନ୍ଧା ହେଇଛି, ବଂଶୀ ଶୋଇଛି ଖଟ ତଳ ଭିତରେ।
ଏଇ ସେଇଠି ଶୋଇଥିଲୁ। ଏଇ ଭଁ ଭଁ ଗଲାଣି, ଦେଖିଲୁ?
ତୁ ଦେଇଦେ ରେ ବାଟ। ନା, ବାଟ ଦେଇଦେ। ହଁ, ଥାଉ ଥାଉ ଥାଉ, ଏବେ ରିଲାକ୍ସ।
ଏବେ ପୁରା ଫ୍ରି।
କଣ ସବୁ ବୋହି ବାହିକି ନେଇକି?
ହଁ, ଆମେ ଖାଇଦବୁ ହେଲା, ଆମେ।
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆଣ୍ଟି। ଆଣ୍ଟି ତ ନୁହନ୍ତି, ମାନେ ଏମିତି ମାଇଁ ଶାଶୁ ତାର ନା, ମୋର ତ ମାଇଁ ଶାଶୁ ନାହାନ୍ତି। ବଟ୍ ମୁଁ ଏହା କହିବା ପାଇଁ ଚାହୁଁଛି କି ଆଣ୍ଟିଠୁ ବି ବହୁତ ଅଧିକ, ମାନେ ଏମିତି ନିଜର ରିଲେସନଠୁ ବି ପୁରା ଅଲଗା।
ହେ, ଆଣ୍ଟି କହୁଛନ୍ତି ଶାଢ଼ୀ ପିନ୍ଧିବାକୁ ପଡ଼ିବ। କିଛି ନାହିଁ ମ, ଶାଢ଼ୀ ପିନ୍ଧିବେ। ତ ଆଣ୍ଟି ସବୁବେଳେ ଆମମାନଙ୍କ ଭିଡ଼ିଓ ଦେଖୁଛନ୍ତି, ଆହୁରି ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, ସବୁବେଳେ ମୋତେ ଫୋନ୍ କରିକି କହୁଥାନ୍ତି। ତ ଏମିତି ଆଉ ସବୁଦିନ ସବୁ ଜିନିଷ, କିଛି ବି ବୋଉ ବାବାଙ୍କର ଦେହ ଖରାପ ହଉ କି କିଛି ବି ହଉ, ସାଙ୍ଗେ ସାଙ୍ଗେ ଆଣ୍ଟିଙ୍କୁ କଲ୍ କରିଦେଲେ ମୋ ମନ ଶାନ୍ତି ହେଇଯାଏ। ଆଣ୍ଟି ଯଦି କିଛି ଗୋଟେ କହିଦେବେ ମାନେ ହଁ, ତାହେଲେ ବୋଉ ବାବା ଠିକ୍ ଥିବେ। ତ ଆଣ୍ଟି, ତମେ କିଛି କହିବ? ସବୁ ଲାଜେଇ ଯାଉଛନ୍ତି। ଆଉ ଇଏ ତ ବୁଟି, ଆପଣମାନେ ଦେଖିଲେ ଆସିଲା ବେଳକୁ ବୁଟିକୁ ଗାଳି ପଡୁଛି, ଜିଜୁ ଆସିଛନ୍ତି, ତୁ କ'ଣ ପାଇଁ ଡ୍ରେସ୍ ଚେଞ୍ଜ କରୁନୁ? ମୁଁ କହିଲି କିଛି ଡ୍ରେସ୍ ଚେଞ୍ଜ କରିବା ଦରକାର ନାହିଁ, ଆମମାନେ ବି ସବୁ ସେମିତି ହିଁ ପିନ୍ଧୁ। ତ ତାକୁ ଗାଳି ପଡୁଛି।
Do like, share and subscribe to our Nani's channel.
Thank you, thank you. ତ ଚାଲନ୍ତୁ, ସେ କ'ଣ ବନଉଛି ଆମମାନେ ଦେଖିବା, ଠିକ୍ ଅଛି? ତ ତୁ କ'ଣ କ'ଣ ପ୍ରିପେୟାର କରୁଛୁ ବୁଟି?
ଏଇଠି ପୁର ବନେଇବା ପାଇଁ ଆମେ ରଖିଛୁ ପିଆଜ।
ର ର, ଦେଖା, ପିଆଜଟାକୁ ଦେଖା।
ପିଆଜ, ରସୁଣ, କଞ୍ଚା ଲଙ୍କା, କ୍ୟାପସିକମ୍, ବିନ୍ସ, ଗାଜର।
ତୁ ତ ବଢିଆ ସେଇଥିରେ କାଟିଥିବୁ କେବେ, ଏଇଟା ହାତ କଟା ତ
ଏଇଟା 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 ଏ କଟରରେ ଇଜିଲି କଟା ହେଇଯିବ। ଆଉ ଯଦି ଆପଣଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଅନିଅନ ଯୋଉଟା ଅଛି, ସେଇଟା ଯଦି ଅଛି, ସେଇଟା ବି ପକେଇ ପାରନ୍ତି ଆପଣ।
ମୁଁ ତ ଶୁଣିଛି ତୁ ବହୁତ ଭଲ ବନଉ, ତ ଆଜି ଜଣା ପଡିବ ସେ କେମିତି ବନଉଛି, ଠିକ ଅଛି?
ଖାଇଦିଅ, ତାପରେ ବନେଇବୁ।
ହଁ, ତ ଆସ ଖାଇଦବା, ମତେ ବି ଭୋକ ହଉଛି। ମୁଁ ଜାଣିକି ସିଙ୍ଗଡ଼ା ବରା ନେଇକି ଆସିଲି। ତ ଫ୍ରେଣ୍ଡସ୍, ମୁଁ ଜାଣିକି ସିଙ୍ଗଡ଼ା ବରା ନେଇକି ଆସିଛି, କାରଣ ଆମମାନଙ୍କୁ ବି ଭୋକ ଲାଗୁଥିଲା। ତ ଆମମାନେ କହିଲୁ ଚାଲ ନେଇଯିବା, ମିଠା ତା ସହିତ ନେଇଯିବା, ତାକି ଆମେ ବି ଖାଇପାରିବୁ। ତ ଆମ ମହାଶୟ ଏଇଠି ଆସିଲେ ମାନେ ତାଙ୍କର ଏଇଟା ମାନେ ସେ ଏଇ ଘରେ ପୁରା ରାଜା, ବୁଝିଲେ? ତ ଦେଖନ୍ତୁ, ଟିଭି ଲଗେଇ ଦେଇକି ଆରାମସେ ବସିଛନ୍ତି। ଆମମାନେ ଆସିଲେ, ଆମେ ନିତୁ ବାହାଘର ବେଳେ ଆମ ଘରେ ତ ଜାଗା ହଉଥିଲା, ଆମେ ଆସିକି ଏଇଠି ସବୁ ଶୋଇଥିଲୁ ତଳ ଉପରେ। ଏଟା ଆଣ୍ଟି ଖାଇବା ପାଇଁ ଆଣିଥିଲୁ ନା ନିଜେ ଖାଇବା ପାଇଁ ଆଣିଥିଲ? ସତ କଥା କୁହ। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଭ୍ରୂଣ ସହିତ ଟିକେ ଲାଗିବି। ଫ୍ରେଣ୍ଡସ୍, ଏଇ ଭ୍ରୂଣକୁ ମୋତେ ଦେଖିଲେ ବହୁତ ଡର। କାହିଁ କହିଲେ, ପୁରା ଆସିଲା ମୋ ଦେହରେ ଚଢ଼ିଗଲା ଆଉ ମୋ ଜଙ୍ଘ ପାଖରେ ନା ପୁରା କାମୁଡ଼ି ଦେଇଥିଲା, ଜାଣିଛ ନା? ତାପରେ ମୁଁ କ'ଣ କଲି, ଯାଇକି ମୁଁ ରାତିରେ ମୋର ବସ୍ ଥିଲା, ଲିକି ଆଉ ମୁଁ ଭୁବନେଶ୍ୱର ଯିବାର ଥିଲା। ରାତିରେ ଆମ ବସ୍ ଥିଲା, ଆମ ବସ୍। ତାପରେ ସେ ମୁଁ ଯାଇକି ଖୋର୍ଦ୍ଧାରେ ମେଡ଼ିସିନ ଇଞ୍ଜେକ୍ସନ୍ ନେଇଥିଲି ୟା ପାଇଁ। ଓଇ, ଖୋର୍ଦ୍ଧା ନାଇଁ, ନୟାପଲ୍ଲୀରେ ରହୁଥିଲି ହଷ୍ଟେଲରେ। ଭ୍ରୁଣ।
ଖୋର୍ଦ୍ଧାରେ ବି ମାଗଣାରେ ଖାଇଥିଲି।
ଭ୍ରୁଣ।
ନାନୀ ଡାକୁଛି ତତେ, ବ୍ରୁନୋ।
I love you. ଇଏ ବାବା ଭଲ, ଦେଖିଲ, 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 ଦେଖିଲ। ଏ ଭାଇ, କଣ ଏମିତି ହଉଛି ଦେଖିଲ? ଫ୍ରେଣ୍ଡସ୍, ଇଏ କେମିତି ହଉଛି?
ବାଡ଼େଇବ
ଆରେ ତୋତେ ବାଡଉନି ରେ, ତୋର ଭିଡିଓଟା କରି ରଖୁଛି।
ନାନୀ ସେ ନାନୀ।
ତତେ ବାଡେଇବନି ଲୋ।
ସେ କହୁଛି, ବୋଉ କହୁଛି ସେ ମୁଁ
ହାତ ଟେକିବ ମାନେ ବାଡ।
ଓ, ସେଥିପାଇଁ ବାବା ଏମିତି ହାତ ସାଲ୍ୟୁଟ କରିଦଉଛନ୍ତି, ସେ ରାଗି ଯାଉଛି। ଆଁ? ବାବା, ବାବା ଯଦି ବହୁତ ର ତ ଜିଜୁ ଆସନ୍ତୁ, ତାଙ୍କୁ ଡରେଇବୁ ହେଲା।
ବାନୁ, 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 କଣ ହେଲା ବାନୁ? କିଏ ହେଲା? କଣ ହେଲା?
ବାପା ଆସିଲେ, ବୁଲିଯିବୁ?
ଚାଲ ଗାଡ଼ିରେ ଯିବା ବୁଲି।
ଆ ବୁଲିଯିବା ଚାଲ।
କାରରେ ଯିବା ବୁଲି?
ବୁଲିଯିବା?
ବୁଲି ଯିବା।
ବୁଲିଯିବା କି? ଆ।
ତମେ ଗଲ, ଦେଖିବା ତମ ପାଖରେ କେମିତି ଲାଗୁଛି।
ଆ ଆ, ବୁଲିଯିବା, ଚାଲ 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 ଚାଲ, ବୁଲିଯିବା, ଚାଲ ଚାଲ ବୁଲିଯିବା। ଏଇ ଭାଇନା ଆସିଲେ, ଭାଇନା।
ନା ନା, ଆସ।
ଆରେ ସେ ବନ୍ଧା ହେଇଛି। ହେଇଛି ଭାଇନା, ସେ ବନ୍ଧା ହେଇଛି ସତରେ। ଆରେ
ଭିଡିଓ ପାଇଁ ମୋ ଯିବାର ନାହିଁ।
ବନ୍ଧା ହେଇଛି।
ବନ୍ଧା ହେଇଛି ସତରେ, ମୋ ରାଣ ସତ କହୁଛି।
ତୁ କାଇଁ ଭିତରୁ ଯାଇଥିଲୁ?
ମୁଁ ଦେଖୁଥିଲି ତାକୁ, ସେ କେମିତି ହଉଛି, ତାର ଟିକେ ଭିଡିଓଟା କରୁଥିଲି।
ଆଣ୍ଟି, ବନ୍ଧା ହେଇଛି ତ ଆଉ ଆସିବିନି କେବେ ଏକା।
ଖୋଲା ହେଇଛି।
ଆ ସତରେ ବନ୍ଧା ହେଇଛି ଧନ।
ନା, ବନ୍ଧା ହେଇଛି।
ଆଉ ଦେଖ, ସତରେ ବନ୍ଧା ହେଇନି। ଏଇ ଦେଖେ, ଜିଜୁ ଆସିଲେ ତୋର। ଭ୍ରୁଣ, ଏଇ ଭ୍ରୁଣ, ଦେଖ ଦେଖ, ଜିଜୁ, ଜିଜୁ ହାଏ କହୁଛନ୍ତି।
ହାଏ ବ୍ରୁନୋ। ବହୁତ ନାହିଁ। କାଇଁ ଡରଉଛୁ କହିଲୁ?
ଆ ଆ ଟିକେ ଆ।
କାଇଁ ଡରଉଛୁ?
ଆସ ନା, କିଛି କରିବୁନି।
ଆ ରବେ।
ଚାଲୁ।
କିଛି କରିବେନି, ତୁମେ ଆସ, ତୁମେ ଆସ, କିଛି କରିବେନି, ମୁଁ ବାନ୍ଧିଛି। ଏ ଦେଖ, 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 ଭାଇନା, ଦେଖ ଭାଇନା।
ଦେଖ Bruno, I love you.
ଚୁପ୍ କର।
Bruno, I love you.
I love you କହି ଏମିତି କାମୁଡ଼ି ଦେଇଥିଲା।
ଏ ବ୍ରୁନୋ। ଏଇ ଜିଜୁକୁ ନମସ୍କାର କର।
ମୁଁ ବି ତତେ ଡରୁଛି, ତୁ ମତେ ଡରିବୁ।
ଦେଲା ନା? ଏଇ କେତେ ନଉଛୁ ମଇଦା ଜାଣିନୁ ତ? ହଉ, ଠିକ ଅଛି।
ଏଇଟା ହେଉଛି ଅଧା କେଜି 500 ପ୍ୟାକେଟଟା।
ତାର ଅଧା ନେଲୁ।
ପ୍ୟାକେଟ ପୁରା ନେଇଯାଉଛି ମୁଁ। ଏଥିରେ ଲୁଣ ପଡ଼ିବ ଗୋଟେ ଚାମଚ। ତେଲ ଚକଟିବା ପାଇଁ 2 ଚାମଚ ଆପଣ ପକେଇ ପାରନ୍ତି।
କିଏ ଶିଖେଇଲା କିଏ ତତେ?
ଏଇଟା ମୋର ଗୋଟେ ସାଙ୍ଗଟେ। ମୋ ସାଙ୍ଗଟେ, ସିଏ ବନଉଥିଲା, ତାଠୁ ମୁଁ ତାକୁ ଦେଖି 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 ତାପରେ ମୁଁ ତାକୁ ଗୋଟେ ଥର phone କରି
ସାଙ୍ଗଟେ? ହଷ୍ଟେଲରେ ରହୁଥିଲୁ, ପାଠ ପଢୁଥିଲୁ ନା ଏୟା କରୁଥିଲୁ?
ଏଇଠି ନାଇଁ, ରାଉରକେଲାରେ ହିଁ ଗୋଟେ ସାଙ୍ଗଟେ ଥିଲା, ତ ସିଏ ତାର କେଟରିଂ ବିଜନେସ୍ ସେ କରିଛି।
ହଁ କି?
କେଟରିଂ ବିଜନେସରୁ ସିଏ।
ଚାଲ, ତୋର ମୋର ମିଶି ଗୋଟେ ବିଜନେସ୍ କରିବା। ହଁ, ମୁଁ ରାଉରକେଲା ପଳେଇ ଆସୁଛି। ନା ବେ, ମୁଁ ଅନୁଗୁଳରେ ରହିବି, ମୋ ଶାଶୁ ଘରେ।
ଖାଇବା।
ମୁଁ କାହିଁ ରାଉରକେଲା ରହିବି? ବାପା ଘରେ ମୋର ଭାଇ ଏଡ଼େ ବଢ଼ିଆ ଶାଶୁ ଘର। ମୁଁ ତ ଆଣ୍ଟି ଏ ଭିଡ଼ିଓରେ କହିଦେବି। ଫ୍ରେଣ୍ଡସ୍, ଏ ରୁହ ରୁହ ରୁହ, ମୁଁ କହିଲା ଭିତରେ ପଳଉଛ ଆଉ ତମେ କହିବ ନା। ଫ୍ରେଣ୍ଡସ୍, ଲିକି ପାଇଁ ମାନେ ମାନେ ପ୍ରପୋଜାଲ ଖୋଜା ଅଛି, ମାନେ ଆର ବଡ଼ ଭଉଣୀ ପାଇଁ। ତ ସେ କୋଉଠି ଦିଲ୍ଲୀରେ ଏବେ ଅଛି ନା, ତ ସେ ଦିଲ୍ଲୀରେ ଜବ୍ କରୁଛି। ସେ କ'ଣ ଅଛି ମୁଁ ଭୁଲିଗଲି। ଫ୍ୟାସନ ଡିଜାଇନ ମର୍ଚେଣ୍ଡାଇଜ ଅଛି। ତ ତା ପାଇଁ ଆମମାନେ ପ୍ରପୋଜାଲ ଖୋଜୁଛୁ। ଯଦି ଏଇ ଭିତରୁ କିଏ ଗୋଟେ ଭଲ ପ୍ରପୋଜାଲ ମିଳେ, ମୋତେ ପ୍ଲିଜ୍ ଇନଷ୍ଟାରେ ମେସେଜ କରିବେ, ଠିକ ଅଛି? କହିଦେଲି ପୁରା, ମାନେ ତାର ମାନେ ପୁରା ସ୍ୱୟଂବର ଟାଇପର ହେଇଗଲା ଭାବନ୍ତୁ। ୟୁଟ୍ୟୁବ ଚ୍ୟାନେଲରେ ତାର ପ୍ରପୋଜାଲ ଖୋଜା ହଉଛି। ଆଜି ଯଦି ଲିକି ଦେଖିବ ମୋ ଏଇ ଭିଡ଼ିଓ ପରେ ମତେ ମୋବାଇଲ କରିଦବ ଆଣ୍ଟି, ସେ ମାରିଦବ।
ଏଇଆ ନାଟକ କରୁଛି ଯାଇକି।
ଏୟା କରୁଛ ବୋଲି କହିବ। ତ ଇଏ ଏବେ ଇଏ କରୁଛି, ଚକଟି ସାରୁ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହଉଛି। ତ ଫ୍ରେଣ୍ଡସ୍, ଏଇଟାକୁ ସେ ଏବେ ଦଳି ସାରିଲାଣି। ତ ଏବେ ଏଇ ଡୋଟାକୁ ଆମମାନେ କେତେ ଟାଇମ୍ ପାଇଁ ରଖିବା?
15 ମିନିଟ୍ସ, 15 ମିନିଟ୍ ପାଇଁ ଆମେ ରଖିବା ଏଟାକୁ ଘୋଡ଼େଇକିରି। ନର୍ମାଲ କପଡ଼ାରେ ଏଇଟା ଘୋଡ଼େଇକି ରଖିଦେବା, ଟିକେ ଟାଇମ୍ ସେ ଫୁଲିଯିବ।
ଟିକେ ଓଦା କରିଦେଲେ ଉଠେଇଦେବୁ।
ଟିକେ ଓଦା କପଡ଼ା, ମୁଁ ସେ କହୁଥିଲି ଓଦା କପଡ଼ା ଗୁଡ଼ା ଘୋଡ଼ାନ୍ତି ନା।
ଓଦା ନ ପଡ଼ିଲେ ଏଇଟା କାହିଁକି ପୁରା ପତଳା ପତଳା ହବ ନା, ଓଦା କପଡ଼ା ହେଲେ ସେ ଫୁଲିଯିବ।
ଓକେ।
ତେଲ ଟିକେ ଲଗା।
ନାଇଁ, ଥାଉ। ତ ପୁରୀ ବନାଅ ନା କଣ?
ତେଲ ଉପରେ ଲଗେଇଲେ ଭଲ ହବ, ସେଟା ଖସିବନି।
ଘୋଡ଼େଇକି ତାକୁ ରଖିଦେଲେ 15 ମିନିଟ୍ସ ପାଇଁ। ତାପରେ
ଏବେ ଆମେ ତାର ଇଏ ବନେଇବା, ପୁର।
ପୁର।
ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ବୁଟି କ'ଣ କରୁଛି ଏଠି। ତା କରେଇରେ 3 ଟେବଲ୍ ସ୍ପୁନ୍ ତେଲ ପକାଇଲା। ସେଥିରେ ସେ କାଟିକି ରଖିଥିଲା ରସୁଣ ଓ କଞ୍ଚା ଲଙ୍କା ପକାଇଲା, ପିଆଜ ପକାଇଲା। ତାକୁ ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବ। ତାପରେ ସାଇଡ଼୍ରେ ଆପଣ ଦେଖିପାରୁଥିବେ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ବିନ୍ସ ଏଗୁଡ଼ାକୁ ଭଲସେ ଚୁନ ଚୁନ କରି କାଟିଥିଲା। ତ ତାକୁ ଏଇଟା ପିଆଜ ଭଲସେ କଷି ହେଇସାରିଲା ପରେ ତାପରେ ସେଗୁଡ଼ାକ ପକାଇକି ଟିକେ ଫ୍ରାଏ କରିବ, ମାନେ ଯେମିତି ଆମ ନର୍ମାଲ୍ ଫ୍ରାଏ କରାଯାଏ, ମାନେ ପୁରା ଏମିତି ନାହିଁ, ଟିକେ ଜଷ୍ଟ ଏମିତି ସିଝିଲା ଟାଇପ୍ର ହେଇଯିବ। ତାପରେ ତାକୁ ସେ କାଢ଼ି ନେବ। ତ ଫ୍ରେଣ୍ଡସ୍, ଭଲସେ ମିକ୍ସ କରିସାରିଲା ପରେ ଏବେ ତାକୁ ସେ ଢାଙ୍କୁଣୀ କଭର୍ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରଖିନେବ। 1ରୁ 2 ମିନିଟ୍ ହେଇସାରିଲାଣି। ତ ଆପଣ ଦେଖିପାରୁଥିବେ ଆମର ଭଲସେ ଏଇଟା ସିଝି ଯାଇଛି ସବୁ ଜିନିଷ। ତ ତାକୁ କାଢ଼ିକି ଚାଲନ୍ତୁ ଫ୍ୟାନ୍ ତଳେ ସେ ଏବେ ରଖିବ। ଥଣ୍ଡା ହେଇସାରିଲା ପରେ ଆଣ୍ଟି ଏବେ ବନାଉଛନ୍ତି, କ'ଣ କହିଲେ, ମୋମୋଜ୍ର ଗୁଳା ବନାଉଛନ୍ତି। ଛୋଟ ଛୋଟ ଗୁଳା କରୁଛନ୍ତି। ତାକି ଆମେ ବେଲିକି ପୁରା ପତଳା ପତଳା ବେଲିବା ପାଇଁ ପଡ଼ିବ, ନହେଲେ ସିଝିବନି ସେଗୁଡ଼ାକ। ପୁରା ଥଣ୍ଡା ହେଇସାରିଲା ପରେ ଆମେମାନେ ସେ ଯେଉଁ ଛୋଟ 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 ଗୁଳା କରିଛନ୍ତି, ତ ସେଇଥିରେ ଯେଉଁ ତାର କ'ଣ କହିବି ମୁଁ, ତା ଭିତରେ ପୁର ଦେଇକି, ତା ଷ୍ଟଫିଙ୍ଗସ୍ ଦେଇକି ଗୋଲ ଗୋଲ କରିକି ଆପଣ ଯେଉଁ ବି ସେପ୍ ଦେବା ପାଇଁ ଚାହୁଁଛନ୍ତି, ସେଇ ସେପ୍ରେ ତାକୁ ବନେଇ ପାରିବେ। କେତେ ବଡ଼ ତ ହବ ବେ?
ପୁଣି ଇଏ କରିବ ନା, ହେଲା ବେ, ସେତିକି କର।
ଟିକେ ପତଳା ହେଲେ ଫୁଲିବ ନା ସେ ବସିବ। ହଁ, ଏଇଟା କୋଉଟା ଆଣ୍ଟିକୁ ଯୌତୁକରେ ମିଳିଥିଲା? ଆଣ୍ଟିକୁ ଯୌତୁକରେ ମିଳିଥିଲା।
ଏଇଟା ଅଛି ଏତେ ଦିନ ହେଲା।
ଏଇ ଯୋଉ ବାବା ତା ଅଜା ଦେଇଥିଲେ ଏଟା ତ।
ସମସ୍ତଙ୍କର। ଆଣ୍ଟି, ଏଟା ଯୌତୁକରେ ମିଳିଥିଲା ବୋଲି ତମର ଭାରି ଲୋଭ ନାଇଁ?
ତାକୁ ରଖୁଛି ରଖୁଛି, ତାକୁ ଛାଡ଼ିବାର ନାହିଁ ତାକୁ।
ଆରେ ନା, ନନା ମତେ ଗୋଲ ବାଲା ବେଲଣା ପଟା ଦେଇଥିଲେ ହେଲା। ତ ଏଇଟା ଯେତେବେଳେ ଆମ ଭାଇନାଙ୍କ
ଆଉ ଆଣ୍ଟି ଡାକିବେନି ଏଥର, ମାଇଁ ମାମୁଁ ହିଁ ଡାକିବେ।
କାହିଁକି?
ମାଇଁ ହେବେ ନା ଆଣ୍ଟି ଏମିତିରେ ରୁଚିର ରିଲେସନ ତରଫରୁ।
ମାଇ
ସେ ତୁ ଆଣ୍ଟି, ତୁ ଏପଟୁ ଆଗ ରିଲେସନ ଆଉ।
ଆଗ ରିଲେସନଟା କଟା ହବ।
ଆଗ ଯୋଉଟା
ଭାଇଙ୍କ ବାହାଘର ଯେତେବେଳେ ହେଇଥିଲା, ସେତେବେଳେ ତାଙ୍କର ଘରର ସବୁ କାଠ ଜିନିଷ ତିଆରି ହଉଥିଲା।
ତୁ ସେପ୍ ବନେଇ ସାରିଲୁଣି, ମୁଁ ଦେଖିନି।
ନନା ଗୋଟେ ମୋ ପାଇଁ ଗୋଟେ ବେଲଣା ଗୋଟେ ଦେଇଥିଲେ, ଉଡି ଉଡି ପଳଉଛି, ଗୋଟେ ଭଲଟେ ତିଆରି କରିକି।
ସେଥିପାଇଁ ସେ ଭଲ।
ନନା ଗୋଟେ ଏଇଟା ଗୋଟେ କରିଦେଇଛନ୍ତି, ରଖିଦେଇ ରଖା ହେଇଛି ଆଉ।
ଓହୋ।
ଏଇଟା ଗୋଟେ ବଡ଼ଟେ ଆଉ। ମତେ ଏଇଟା ସୁଦ୍ଧା ଆଉ କୋଉଟା ଭଲ ଲାଗେନି।
ଏଇଟା ଭଲ ହେଇଛି ବେଲିବା ପାଇଁ।
ମତେ ବଢିଆ ଲାଗୁଛି ଏଇଟା।
ଏ ଯୋଉ
ଆର ବାଲା ଗୋଲ ଗୋଲ ବାଲା କରୁନୁ।
ସେଟା ମୋର ହୁଏନି, ସେ ନତା।
ନା ନା, ଏଇଟା ଭଲ ଲାଗିବ ନା।
ଏଇଟା ବଡ ବଡ।
ତାହେଲେ ସେ ସେପ୍ ବାଲା, ସେପ୍ ଟା କୁଆଡ଼େ ଗଲା?
ନା, ସେ ସେପ୍ ବାଲା ଅର୍ଡିନାରୀ।
ଦଉନୁ ଆଣ୍ଟି, ଦେଖିବା ସେଥିରେ ପଶି।
ସେଇଟା କଣ ପୁର, ପିଠା ପୁର କରିବୁ।
ସେଇଟା ହେଇ ତ ସେପ୍ ଆସିବ, ଦଉଲ ଦେଲ ଆଣ୍ଟି।
ସେଇଟା ଭଲ ଅଛି।
ଦେଖିଲୁ, ସେ କହିଦବ ଜିନିଷ ମିଳିବନି ତ। ମୁଁ ଜାଣିନି ତା
ସେ ଏମିତି ମୁଁ ତତେ ବତେଇ ଦଉଛି, ଦେଖା, ଏମିତି ଏମିତି ବୁଲେଇ ଦଉ। ହଁ,
ମୁଁ ତ ଜାଣି ସେମିତି ଗୋଲଟା।
ଓ ହଉନି ଯେ, ମୋର ଖସିଯିବ ପୁଣି ସେ।
ଖସିବନି, ତୁ ଏତେ ପତଳା କରୁଛୁ।
ପତଳା କଲେ ହିଁ ସିଝେ ମମି, ସେଟା ଦେଖାଯିବ କେମିତି, ଫିଲିଂଟା କେମିତି ଦେଖାଯିବ? ଏମିତି ବାଜି ବାଜି କରିବୁ, ତାକୁ ଗନ୍ଧିଆ ଲାଗିବ, ତାକୁ ବସିବ।
ହେଲା, ଦେଖିଲୁ?
ଯେମିତି ଜିନିଷ ସୁନ୍ଦର ଦେଖାଯିବ ନା, ଯେମିତି ପୋଛା ଆଳୁ।
ଦେଖ, ହେଲା।
ବଢିଆ ହେଲା ତ, ଏମିତି ବି ବଢିଆ।
ଏମିତି ହେଲେ ବଢିଆ ହେଇଛି, ଦେଖୁ ଏଇଟା ହଉଛି।
ପାଣି ଦେଇକି ବସା।
ହୁଁ ହୁଁ ଏମିତି କରିଦେ, ଏମିତି।
ଏଇଟା
ମୁଁ ବି କରିଦେଉଛି।
ହେଲା।
ହେଲା ନା ହେଲାନି ବେ? କଣ?
ମୁଁ ରସୁଣ ରସୁଣ।
ଏଇଟା ମୁଣ୍ଡି ତାର।
ଏ ଠିକ ଅଛି, ମୋଦକ। ଏଇଟା ରେକର୍ଡିଂ କରୁଛନ୍ତି, ରେକର୍ଡିଂ ସବୁ ସେ ଦେଖିବେ।
ତ ଫ୍ରେଣ୍ଡସ୍, ଆଣ୍ଟି ଇଟଲି ଯେଉଁ ପିଠା ଆମେ ଯେଉଁଥିରେ ବନାନ୍ତି, ସେଇ ଛାଞ୍ଚରେ ହିଁ ମୋମୋସ୍ ଗୁଡ଼ା ରଖିଦେଇଛନ୍ତି ଆଉ ଠିକ୍ 15 ମିନିଟ୍ ପରେ ହିଁ କାଢ଼ିଥିଲେ। ଦେଖନ୍ତୁ, ଆମ ମୋମୋସ୍ ବଢ଼ିଆ ସେ ବନିକି ରେଡ଼ି ହେଇଯାଇଛି ପୁରା। ଦେଖନ୍ତୁ।
ପୂର୍ବରୁ ହିଁ ପକେଇବା କଥା।
ରୁହ। କେମିତି ହେଇଛି?
ସଫ୍ଟ ଅଛି।
ସଫ୍ଟ ଅଛି ନା? ସେ କାଢ଼ିକି ଆକ୍ଚୁଆଲି ଇଏରେ ରଖିଦେଲା।
ବାହାରେ ଥଣ୍ଡାରେ।
ଭଲ ଅଛି ନା? ଏବେ ଭିତରେ ପୁଣି ଗରମ ହେଇଯାଇଥିବ।
ଭଲ ଅଛି।
ଭଲ ଅଛି ନା? ଏବେ ଚଟଣି ଟିକେ ଭଲ ଅଛି ନା?
ହୁଁ।
ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 10ଟା, ନିଦ ପ୍ରବଳ ଜୋରସେ ଲାଗିଲାଣି। ତ ଆମମାନେ ଯାଉଛୁ। ଆଣ୍ଟି, ବାଏ ବାଏ। ଆଣ୍ଟି କହୁଛନ୍ତି ମୋ ଭିଡ଼ିଓଟାକୁ ଭଲସେ ଏଡ଼ିଟ୍ କରିବୁ ରେ। ଏ ବାଏ।
ବାଏ।
ମୁଁ ଆଉଥରେ ଆସିବି ଯେ।
ଆଣ୍ଟି ବହୁତ କଥା ଥିଲା, ଆଣ୍ଟି ବହୁତ ଆମର ଲିଖିନି ଆସିଛି ଆଉ।
ହଁ।
ଛୁଆ ଆଣ୍ଟି।
ଲିକିର ଫଟୋ ଦେଖନ୍ତୁ, ଉପରେ ଅଛି ଲିକି ଆଣ୍ଟି, ସମସ୍ତ ଫଟୋ ଅଛି। Uncle, bye. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ସୋମବାର ଆସିବି। ହଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ।